ତୁ ଯିବୁ ଏଇ ଗାଡ଼ି? ତୁ ଆସିଥିଲୁ, ତୁ ଯିବୁ। ଏଇ ଦେଖୁଛୁ ନା କେତେ ବଡ଼ ଗାଡ଼ି? ଏ ତୁଷାର, ଆରେ ଦେଖ କେତେ ବଡ଼ ଗାଡ଼ି।
ସେଠି ପହଞ୍ଚିବାକୁ ମାତ୍ର ମତେ ଘଣ୍ଟାଟେ ଟାଇମ୍ ଲାଗିବ।
ଘଣ୍ଟେ ଲାଗିବ?
ମୁଁ ଗାଡ଼ିଟାକୁ ଫେରେଇ ଦିଅନ୍ତି ଯେ, ହେଲେ
ହେଲେ ପୁଣି କ'ଣ?
ମତେ ଲାଗିବ ବଉଳା ଗାଈଟା କଥା ଦେଇ କଥା ରଖିପାରିଲାନି।
ଏ କଣ କହୁଛୁ ମା?
ଏ ଦାଦା, ତମର ମନେ ନାହିଁ? ପିଲାଦିନେ ଏଇ ଗପଟା ତମେ ମତେ ଶୁଣେଇଥିଲ, ଆଜି ମୋର ମନେ ପଡିଗଲା, ମୁଁ ତମକୁ ଶୁଣେଇଦେଲି। ଏ ଦାଦା, ତମ ସହିତ କଥା ହଉ ମୋର ଭାରି ଲେଟ୍ ହେଇଗଲାଣି। ଲଗେଜ ପତ୍ର ପୁଣି ସଜାଡ଼ିକି ମତେ ଯିବାକୁ ପଡିବ, ନହେଲେ ଆମ ଏମିତି ଯୋଉ ଭଳିଆ ଲୋକ ନା ଭାରି ବିରକ୍ତ ହେବେ। ମୁଁ ଯାଉଛି।
ରହ ଅପା।
ପୁଣି କଣ ହେଲା?
ଅପା, ତୁ ମୋ ପାଇଁ ଏତେ କିଛି କଲୁ, ମୁଁ ତ ଲଗେଜ ଟାଣି ପାରିବିନି।
ମୋ ଲଗେଜ ତୁ ଆଣିବୁ?
ହଁ, ତୁ ଏଇଠି ଅପେକ୍ଷା କରିଥା, ମୁଁ ସାଙ୍ଗେ ସାଙ୍ଗେ ଗଲି ତୋ ଲଗେଜଟା ନେଇକି ଆସୁଛି।
ହଉ, ଶୀଘ୍ର ଯା।
ଆସୁଛି।
ଏ ତୁଳସୀ, ତୁଳସୀ, ନୂଆ କରି ଚାକିରି ପାଇଛୁ, କେତେ ଟଙ୍କା ଦରମା ପାଉ ସେ କଥା ଜାଣିନି, ସେ କଥା ବି କହିପାରିବିନି, କିନ୍ତୁ ଏତେ ଗୁଡ଼ା ଟଙ୍କା ସୁଝିବା ପାଇଁ ତୋତେ ବହୁତ ସମୟ ଲାଗିଯିବ। ଏମିତିକି ତୋ ବୟସଟା ବି ଗଡ଼ି ଯାଇପାରେ।
ହଁ ଲୋ ଖୁଡ଼ି, ତୋ ଅନୁମାନଟା ସମ୍ପୂର୍ଣ୍ଣ ଠିକ୍। ଏତେ ଟଙ୍କା ସୁଝୁ ସୁଝୁ ହୁଏତ ମୋ ବୟସ ଗଡ଼ି ଯାଇପାରେ, ଏମିତିକି ମୋ ଆୟୁଷ କମି ଯାଇପାରେ। ତଥାପି ମୋ ମନରେ ଟିକେ ବି ଦୁଃଖ ନାହିଁ ଲୋ ଖୁଡ଼ି। କାହିଁକି ଜାଣିଛୁ? କାହିଁକି ନା ମୋ ତୁଷାର ପରା ଡକ୍ଟର ହବ, ଏ ସହରର ସବୁଠୁ ବଡ଼ ଡକ୍ଟର।
ତୁ ଠିକ କହିଛୁ ତୁଳସୀ, ଆମ ତୁଷାର ଡକ୍ଟର ହେବ। ଆଉ ଆମ ଘର କାନ୍ଥରେ ନେମ୍ ପ୍ଲେଟ୍ ଲାଗିବ, ଡକ୍ଟର ତୁଷାର ମହାପାତ୍ର। ଏ ତୁଳସୀ, ତୁ ଆଜିକାଲି ପୁଣି କେବେ ଫେରିବୁ?
ହୁଏତ ଆସି ନପାରେ।
ମାନେ?
ମାନେଟା ଏଇଆ ଯେ ନୂଆ କରି ଚାକିରି କରିଛି, ମୋ ଚାକିରିରେ ସବୁବେଳେ ମୁଁ ବ୍ୟସ୍ତ ରହିବି ନା। ତା ଛଡ଼ା ଗାଁକୁ ଆସିବା ପାଇଁ ମୋ ପାଖରେ ସମୟ କୋଉଠି ଥିବ? ଆଜିଠାରୁ ମୋ ଗାଁ, ମୋ ଦାଦା ଖୁଡ଼ି ସମସ୍ତେ ମୋ ପାଇଁ ପର ହେଇଯିବେ। ନିଜର କହିବାକୁ ଗଲେ ସେଇ ଟଙ୍କା ହିଁ କେବଳ ମୋ ପାଖରେ ଥିବ। ଆଉ ଏମିତି ଦିନ ଆସିବ, ତମେ ଦି ଜଣ ଯାକ ମୋତେ ଦେଖା କରିବାକୁ ଯାଇଥିବ, ହେଲେ ଟଙ୍କା ଗଣିବାରେ ମୁଁ ଏମିତି ବ୍ୟସ୍ତ ଥିବି ଯେ ତମ ଦି ଜଣଙ୍କୁ ଦେଖା କରିବା ପାଇଁ ମୋତେ ଟିକେ ସୁଯୋଗ ମିଳିବନି।
ଥାଉ, ଯୋଉ ଚାକିରି ଯୋଉ ଟଙ୍କା ମୋ ତୁଳସୀକୁ ମୋ ଠାରୁ ଦୂରେଇ ଦେବ, ଦରକାର ନାହିଁ ସେ ଚାକିରି, ଦରକାର ନାହିଁ ସେ ଟଙ୍କା। ନେଲୁ ସେ ଚେକ୍ ନେଇ ସେ ଏମଡିକୁ ଫେରେଇ ଦେ।
ଦାଦା, ଦାଦା, ଏମିତି କଲେ ଆମ ତୁଷାର ଡକ୍ଟର ହେଇପାରିବନି, ତମ ସ୍ୱପ୍ନ ଅଧାରେ ରହିଯିବ।
କହୁଛି ପରା।
ଦାଦା, ତମେ ଯଦି ଏମିତି ଛୋଟ ପିଲାଙ୍କ ଭଳି ହବ ନା, ମୁଁ ସତ କଥା କହୁଛି, ମୁଁ ସେ ତୁଷାର ଠାରୁ ସେ ଚେକ୍ ନେଇ ଆସିବି, ଆମ ଏମଡିକୁ ଫେରେଇ ଦେଇ ଆସିବି। ମୁଁ ସତ କହୁଛି ଦାଦା, ଯାଉଛି ଯାଉଛି।
ନାଇଁ, ଭଙ୍ଗା ଘର ଭାଙ୍ଗିଗଲେ କାଳେ ମୋ ପିଲା ତିନିଟା କାନ୍ଥ ତଳେ ରହିଯିବେ, ସେଇଥିପାଇଁ ସେମାନଙ୍କୁ ଘରେ ନ ରଖି ମୋ ଛାତି ଭିତରେ ରଖିଥିଲି। ହେଲେ ଆଜି ତୁ ନେଲୁ ସେ ଚେକ୍ ନେଇ ଏମଡିକୁ ଫେରେଇ ଦେବୁ।
ଦାଦା, ଏମିତି କଲେ ଆମ ତୁଷାର ଡକ୍ଟର ହେଇପାରିବନି, ତମ ସ୍ୱପ୍ନ ଅଧାରେ ରହିଯିବ। ଠିକ ଅଛି ଦାଦା, ତମେ ଯଦି ଏମିତି ଛୋଟ ପିଲାଙ୍କ ଭଳି ହବ ନା, ମୁଁ ସତ କହୁଛି, ତୁଷାର ଠାରୁ ସେ ଚେକ୍ ନେଇ ଆମ ଏମଡିକୁ ଫେରେଇ ଦେଇ ଆସିବି। ଯାଉଛି ଦାଦା, ଯାଉଛି ମୁଁ।
ନାଇଁ, ଭଙ୍ଗା ଘର ଭାଙ୍ଗିଗଲେ କାଳେ ମୋ ପିଲା ତିନିଟା କାନ୍ଥ ତଳେ ରହିଯିବେ, ସେଇଥିପାଇଁ ସେମାନଙ୍କୁ ଘରେ ନ ରଖି ମୋ ଛାତି ଭିତରେ ରଖିଥିଲି। ହେଲେ ତୁ ଆଜି ମତେ ତୋ ଛାତି ଭିତରେ ରଖିଦେଲୁ। ପୁଅ ପାଇଁ ମା ସବୁବେଳେ ବ୍ୟସ୍ତ ହୁଏ, ହେଲେ ଏ ବୁଢା ପୁଅର ସ୍ୱପ୍ନ ପାଇଁ ତୁ ଯୋଉଭଳି ଭାବରେ ବ୍ୟସ୍ତ ହଉଛୁ, ତୁ ମୋ ଝିଅ ନୁହଁ, ତୁ ହଉଛୁ ମୋ ମା।
ବେଳେ ଲୁହ ଜାଗା ବଦଳାଏ, ଓଠ ତଳେ ବେଳେ ଲୁହ ଜାଗା ବଦଳାଏ, ଓଠ ତଳେ ଲୁଚିଥିବ ହସ ଦଇନି।
ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ। ଏଠି ଜୀବନର ମାନେ ଯୁକ୍ତି ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଯୁକ୍ତି ବିନା କାରଣରେ ହୁଏ ଯୁକ୍ତି। ବିଧାତା ହାତରେ ଭାଗ୍ୟ ବନ୍ଧାଇ ଅଛି ପରା। ଅସତି ତୁଳସୀ ସତୀ ଚଉଁରା, ଅସତି ତୁଳସୀ ସତୀ ଚଉଁରା, ଅସତି ତୁଳସୀ ସତୀ ଚଉଁରା, ଅସତି ତୁଳସୀ ସତୀ ଚଉଁରା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ ଦରଜ। ଦୁନିଆରେ ସବୁ ପର, ନିଜର ଏକା ସେ ଲୁହ। ଆଖି ଲୁହକୁ ଛାତି ଆଖି ଲୁହକୁ ଛାତି ଆଖି।
ଦେଖ, ମୁଁ ତମ ଆଗରେ ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ତମେ ମତେ।
ହ୍ୟାଲୋ, ତୋତେ ଛାଡ଼ିଦେଲେ ଆମକୁ କଣ ଲାଭ ମିଳିବ ବେ? ହ୍ୟାଲୋ, ତୋ ସାଥିରେ ଟିକେ ଖେଳ ଖେଳିବୁ, ଖେଳ। ହ୍ୟାଲୋ, ଆ କହୁଛି।
ନାଇଁ, ମତେ ଛାଡ଼ିଦିଅ। ହେ ମା କାଳୀ, ରକ୍ଷା କର ମା, ରକ୍ଷା।
ହ୍ୟାଲୋ।
ଦୁନିଆରେ ଯେତେବେଳେ ପାପର ଭାର ବଢିଯାଏ, ସେ ପାପୀମାନଙ୍କୁ ସଂହାର କରିବା ପାଇଁ ଭଗବାନ ଜଣକୁ ନା ଜଣକୁ ପଠେଇଥାନ୍ତି। ଆଉ ତମକୁ ଏ ପାପୀମାନଙ୍କ ପାଖରୁ ବଞ୍ଚିବା ପାଇଁ ମୁଁ ଆସିଛି।
ଭାଇ, ତମ ମୁଣ୍ଡ ରକ୍ତ ବାହାରୁଛି। ଭାଇ, ଆସିଲେ ମୁଁ ଏଇଟା ବାନ୍ଧି ଦିଏ ତମ ମୁଣ୍ଡରେ।
କଣ ଡାକିଲ? କଣ କହିଲ? ଭାଇ? ଆରେ ଡାକ, ଡାକ ଭାଇ ବୋଲି। ଆରେ ଆଉ ଥରେ ଭାଇ ବୋଲି ଡାକ।
ଭାଇ।
ହେମା, ତମକୁ ତମ ଘର ଲୋକ ଅପେକ୍ଷା କରିଥିବେ। ଏବେ ତ ସବୁ ଗୁଣ୍ଡାମାନେ ଚାଲିଗଲେଣି। ତମେ ଆସ, ଯେତେବେଳେ ତମ ଭାଇ କଥା ମନେ ପଡିବ ନିଶ୍ଚିତ ଆସିବ। ଆସ। ହେମା, କୋଉଠି ଅଛ ତୁ? ଥରେ ତୋ ପୁଅକୁ ତୁ ଦେଖି ଦେଇ ଯା। ତୋ ପୁଅ ଏଠି କେତେ ଖୁସିରେ ଅଛି। ସୁଖର ହାଟରୁ ସଉଦା କରୁ କରୁ ତୋ ପୁଅ ଖାଲି ଦୁଃଖ କିଣି ଚାଲିଛି। ସେଥିପାଇଁ ତ ମୋ ଛାତି ଭିତରେ ଛାତିଏ କହକୁ
ଆଖିରେ ଲୁହ।
ଟଙ୍କା ପଇସାରେ ଧନକୁ କିଣି ହୁଏ ନା, ଯେତେ କରଜ କଲେ ବି ମା ଋଣ ଶୁଝି ହୁଏ ନା। ଟଙ୍କା ପଇସାରେ ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି ମା ଋଣ ଶୁଝି ହୁଏ ନା। ଏଠି ସ୍ନେହରେ ବସେ ଭାଗ୍ୟ, ଏଠି ମଣିଷ ନିନ୍ଦେ ଭାଗ୍ୟ। ଏଠି ସ୍ନେହରେ ବସେ ଭାଗ୍ୟ, ଏଠି ମଣିଷ ନିନ୍ଦେ ଭାଗ୍ୟ। ଦୁନିଆରେ ସବୁ ପର, ନିଜର ଏକା ସେ ଲୁହ। ଆଖି ଲୁହ ଗୋ ଛାତି ଗୋ, ଆଖି ଲୁହ ଗୋ ଛାତି ଗୋ, ଆଖି ଲୁହ ଛାତି ଗୋ, ଆଖି ଲୁହ ଛାତି ଗୋ।
ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଅବେ, ସେ ବିହାରୀକୁ ପରେ ଡାକିବୁ, ଆଗେ ଓଡ଼ିଆର ଜବାବ ଦେ। କଣ ପାଇଁ ସେ ଝିଅକୁ ଉଠେଇ ଆଣିଲୁ ବେ?
ଆରେ, ସେ ଝିଅର ଠିକଣା ଦରକାର ଥିଲା, ମୁଁ ତାକୁ ଠିକଣା ଦେଲି। ମୁଁ ତ କିଛି ଭୁଲ କରିନି।
ଆବେ, ତୁ ସାଂଘାତିକ ଭୁଲ କରୁଛୁ, ଯୋଉ ଭୁଲ କି ପ୍ରାୟଶ୍ଚିତ ନାହିଁ। ଆବେ, ପର ଝିଅ ବୋଲି ଶିବା କବାଡ଼ିଆ ବଙ୍ଗଳାକୁ ଉଠେଇ ନେଲୁ, ସେ ଯଦି ତୋ ନିଜ ଝିଅ ହେଇଥାନ୍ତା?
ମୋର ଝିଅ ନାହିଁ।
ତୋ ପ୍ରକୃତି ଜାଣି ଭଗବାନ ତୋତେ ଝିଅ ଦେଇନାହାନ୍ତି। ତା ନହେଲେ ତୁ ଶଳା ଭାଡୁଆ ତାକୁ ବି ଧନ୍ଦାରେ ଲଗେଇ ଦେଇଥାନ୍ତୁ। ହଁ, ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଆବେ ଶୁଣ, ଆଉ କୋଉଦିନ ଯଦି କୋଉ ଝିଅକୁ ସେ ଶିବା କବାଡ଼ିଆର ବଙ୍ଗଳାକୁ ନେଇଛୁ, ତାହେଲେ ତୁ ଶଳାକୁ ଛେଳି ହାଣିଲା ଭଳି ହାଣିଦେବି।
ରହ ବାପା, ରହ ରହ। ଆରେ, ଏତେ କାହିଁ ବ୍ୟସ୍ତ ତୁ? ଆରେ, ସେ ଝିଅର ଟଙ୍କା ଦରକାର ଥିଲା, ମୁଁ ତାକୁ ATM କାଉଣ୍ଟରରେ ପହଞ୍ଚିଲି, ଦେଖିଲି ଯଦି ଟଙ୍କାଟା ନେଲେ ଆଦାନ ପ୍ରଦାନ କଲେ ଭଲ ହବ, ଭଲ ହେଲା। ଏ ତୁ ମୋ ଉପରେ ଓଲଟି ଚଢୁଛୁ କାହିଁକି?
ଆବେ, ସେ ଶିବା କବାଡ଼ିଆ ବଙ୍ଗଳାକୁ ଝିଅ ପିଲା ନେବା ପାଇଁ ତୁ କଣ ଠିକା ନେଇଛୁ? ଠିକା?
ମୁଁ ଠିକା ନେଇଛି, ଠିକା। ଆଉ ସେ ଠିକାଟା ମତେ ଶିବା କବାଡ଼ିଆ ଦେଇଛି, ଯୋଉଥିପାଇଁ କି ତୁ ଟିକେ ମଦ ପାଇଁ ଦିନ ରାତି ଉଠ ବସଉଛୁ।
ହାଣିଦେବି ବେ ଶଳାକୁ।
ସେ ଧମକ ଆଉ କାହାକୁ ପଚାରୁ, ସେ ଧମକ ଡରିବା ମୁଁ ଲୋକ ନୁହେଁ। ଶଳା ଶିବା କବାଡ଼ିଆ ନାଁ ଶୁଣିଲେ ତା ଗର୍ଭୁଣି ଗାଇ ବାଟ ଛାଡ଼ି ପଳଉଛି। ସେଇ ଶିବା କବାଡ଼ିଆ ବାହୁ ଛାୟା ତଳେ ମୁଁ ଆଶ୍ରୟ ନେଇଛି। ତୁ ମୋର କଣଟା ତାଡ଼ିବୁ?
ମୋ ନାଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ବେ ଶଳା, ଏବେ ଏଇଠି ତତେ ଏମିତି ହାଣିବି, ତୋ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି ଶଳା।
मैं हूं शिवा कबाड़िया, मकान फतेहपुर, जिला भागलपुर, स्टेट बिहार। ମୋ ବା ବିହାରରୁ ଆସି ଓଡ଼ିଶାରେ କବାଡ଼ି ଧନ୍ଦା କରୁଥିଲା। ଆଉ ମୋ ବା ଚାଲିଗଲା ପରେ ସେଇ ଧନ୍ଦା ମୁଁ କଲି, ଆଉ ଯୋଉଥିପାଇଁ କି ମୋ ନାଁଟା ରହିଗଲା ଶିବା କବାଡ଼ିଆ।
ଏ ଶଳାର କିଛି କାମ ନାହିଁ, ଏ ଶଳା ଖାଲି ମତେ ଗୋଡ଼େ ଗୋଡ଼େ ମାରୁଛୁ।
क्या हुआ रे बबुआ? शिवा नाम सुन के फ्लावर समझा क्या? फायर हूं मैं।
ନିଶାଟା ବୋଧେ ଖସି ଯାଇଛି। ଆରେ ଏଇଟା ବି ନେ, ଦେଖ, ଏଇଟା ବିହାରୀ ମାଲ ଅଛି, ଏଇଟା ଫୁଲ ପିଇଦବୁ, ଦିନରେ ବସି ଖାଲି ତୋରା ଗଣିବୁ ତୋରା।
ଏ ଭାଇ, ତତେ ଗୋଟେ କଥା କହୁଛି ଶୁଣୁ।
ହଁ, ବୋଲ।
ତୁ ଯୋଉ ଧନ୍ଦା କରୁଛୁ କର, ମୋ କହିବାରେ କିଛି ଆପତ୍ତି ନାହିଁ।
ଆଚ୍ଛା।
ହେଲେ ଝିଅ ପିଲା ଧନ୍ଦା ଛାଡ଼ିଦେ, ତା ନହେଲେ ଏ ମେଘା ମହାନ୍ତି କୋଉଦିନ ପ୍ରଳୟ ସୃଷ୍ଟି କରିଦବ।
मैं शिवा कबाड़िया, मकान फतेहपुर, जिला भागलपुर, स्टेट बिहार। ମୋ ଆଗରେ ଜମା ଆଲଟୁ ପାଲଟୁ ଗପିବୁନି, ନହେଲେ ଶଳାକୁ ଯେମିତି ଚଢ଼େଇଥିଲି ଉପରକୁ ଶଳାକୁ ସେମିତି ଛିଡ଼ାଇ ଦେବି।
ଛିଡ଼େଇ ଦେ, ଛିଡ଼େଇ ଦେ, ମତେ ଛିଡ଼େଇ ଦେ। ସେତିକି ହେଇଗଲେ ମତେ ଆଉ ମୋ ବାପାର ଠିକଣା ଖୋଜିବାକୁ ପଡ଼ିବନି। ମୋ ଭଉଣୀର ରକ୍ତ ଜୁଡ଼ୁବୁଡ଼ୁ ଦେହଟା ମତେ ଆଉ ମଦ ପିଇବାକୁ ବାଧ୍ୟ କରିବନି।
ଆରେ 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 ଆରେ, ଏଇଟା ଏମିତି କାନ୍ଦୁଛି କଣ?
ବାଧ୍ୟ କରିବନି।
ଓ ଲାଗତା ୟାର ଲୁହ ପଛରେ କିଛି ଗୋଟେ କାହାଣୀ ଲୁଚି ରହିଛି।
ହଁ, ସେ କଥା କହିଲେ ରାତି ପାଇଯିବ। ମୋ ମାଟା କୁଆରେ ଜୀବନରେ ଦିଟା ଯାଆଁଳା ଛୁଆ ଜନ୍ମ ଦେଲା, ଗୋଟେ ମୁଁ ଆଉ ଗୋଟେ ମୋ ଭଉଣୀ। ହେଲେ ବାପାର ପରିଚୟ ପାଇବା ପୂର୍ବରୁ ମୋ ମାଟା ଆମେ ଭାଇ ଭଉଣୀ ଦି ଜଣଙ୍କୁ ଛାଡ଼ି ଦୁନିଆର ଆର ପାରିକୁ ଚାଲିଗଲା। ମୋ କୁନି ଭଉଣୀଟା, ମୋ କୁନି ଭଉଣୀଟା ମୋ ମାର ଶବ ପାଖରେ ବସି କଇଁ କଇଁ ହେଇ କାନ୍ଦୁଥାଏ।
ମେଘା, ଏ ମେଘା, ମେଘା, ମୋ ଧନ, କାନ୍ଦିନି କାନ୍ଦିନି। ଏଇ ଶୁଣୁ ମେଘା, ନା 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 ନା, କାନ୍ଦନା କାନ୍ଦନା କାନ୍ଦନା।
କଷ୍ଟେ ମଷ୍ଟେ ମୁଁ ତାକୁ କଲେଜ ଯାଏ ପାଠ ପଢେଇଲି। ହେଲେ ଦିନେ କଲେଜରୁ ଫେରିବା ରାସ୍ତାରେ ଏଇ ସହରୀ ପାଖ ଗୁଡାକ ମୋ ଭଉଣୀଟାକୁ ଝୁଣି ଖାଇଗଲେ। ଆଉ ସେଇଦିନଠୁ ଏ ମେଘାଟା ଏକା ହେଇଗଲା, ଏକା।
ଏ ମେଘା, ମେଘା, ଏ ମେଘା, ଏ ମୋ ଧନ, ର ବୁଝ ବୁଝି ବୁଝି ବାବା ବାବା।
ଖୋଜୁଛି, ଖୋଜୁଛି ମୁଁ ତାକୁ। ଯୋଉଦିନ ପାଇଯିବି ଜମା ବଞ୍ଚିବନି ନା, ଏ ଜମା ବଞ୍ଚିବନି। ମୋ ଭଉଣୀଟାକୁ ଟ୍ରେନ ଲାଇନ ଉପରେ ପକେଇ ଦେଇ ଆସିଲି। ଆଉ ସେଇଦିନଠୁ ଏ ଦୁନିଆର ସବୁ ଝିଅ ଗୁଡାକ ଯେମିତି ଲାଗନ୍ତି କି ମୋ ଭଉଣୀ ପରି। ଏ ଭାଇ, ତୁ ଯାହା କହିବୁ ମୁଁ ତାହା କରିବି। କୋଉ ନେତା ମନ୍ତ୍ରୀକୁ ଉଠେଇ ଆଣିବାକୁ କହିବୁ ତ ସାଙ୍ଗେ ସାଙ୍ଗେ ନେଇ ଆସିବି। କୋଉ ସାକ୍ଷୀକୁ କହିବୁ ତ ସାଙ୍ଗେ ସାଙ୍ଗେ ନେଇ ଆସିବି। ମଣିଷ ମର୍ଡର କରିବାକୁ କହିବୁ ତ ଏ ମେଘା ଜମା ପ୍ରତିବାଦ କରିବନି। ହେଲେ କେବେ କୌଣସି ଦିନ କୋଉ ଝିଅ ବୋହୂ ଆଖିରେ ଦୁଃଖ ଦବୁନି, ତାହେଲେ ମୋ ଭଉଣୀର ଡାକ ମତେ ଶୁଭିଯିବ। ଆଉ ସେଇଦିନଠୁ ଏ ମେଘା ସହିତ ତୋର ହେଇଯିବ କଟି।
ସହିତ ତୋର ହେଇଯିବ ପତି।
ମଦ ଟିକେ ପିଇଦେଲା, ପୁରୁଣା କଥା ଗୁଡାକ ମନେ ପକାଇ କାନ୍ଦି ପକେଇଲା।
ତାର ଏଟା ପୁରୁଣା ଅଭ୍ୟାସ, ମଝିରେ ମଝିରେ ଏମିତି ଟିକେ ମାଲ ପଡ଼ିଗଲେ ତାର ସେ ପୁରୁଣା ବେମାରୀ ବାହାରିବ। ହେଲେ ବହେ ବୁଝେଇବି, ମାଲ ପଇସା ଦେବି, ଠିକ ଯିବ। ହଉ, ସେ କଥା ଛାଡ଼େ, ମତେ ପହଲେ କା ଲଡ଼କି ଗଲା କୁଆଡ଼େ?
ସେ ଲଡ଼କି ମୁଁ ଜଗିଥିଲି, ଏ ଶଳା ଖାଲି ଆସିବ, ମତେ ଗୋଡ଼ ଗୋଡ଼ ମାରିଲା, ମୁଁ କଣ କରିବି?
ସାଲା ଖାଲି ଗୋଟେ ଗୋଟେ ମାରିଲା ସାଲା, ତାକୁ ନେଇକି ଆସୁନି ସାଲା, କିନ୍ତୁ ନା ସାଲା ଗୋଡ଼ ହାତ ପାନି ଟ୍ରକରୁ ଜଗିଦେବି, ଓଡ଼ିଶାରୁ ବିହାର ସପ୍ଲାଏ।
ଶିବବାବୁ, ଶିବବାବୁ, ମତେ ଏବେ ଘରକୁ ଯିବାକୁ ପ୍ଲିଜ୍ ଶିବବାବୁ, କାହିଁକି ନା ମୋ ଦାଦା ଖୁଡ଼ି ବ୍ୟସ୍ତ ହଉଛି। ପ୍ଲିଜ୍ ମତେ ଏବେ ଘରକୁ ଯିବାକୁ ଦିଅନ୍ତୁ, ଘରକୁ ଯିବାକୁ ଦିଅନ୍ତୁ ମତେ।
ଆଉ ତୁ ଆସିଗଲୁ, ହଉ ଭଲ ହେଲା। ହେଇ, ତୋ ଭଉଣୀ ଯେତେ ଦିନ ପର୍ଯ୍ୟନ୍ତ ଆସିନି, ତୋତେ ଟିକେ କାମରେ ଲଗେଇ ଦେବି ନା?
ନାଇଁ ବାବୁ, ନାଇଁ, ମୁଁ କାହିଁକି ମୋ ଭଉଣୀ ପାଇଁ ବଳି ପଡ଼ିବି? କେବେ ବି ହେଇପାରିବନି, କେବେ ନୁହଁ।
ଯେତେ ଦିନ ପର୍ଯ୍ୟନ୍ତ ଟଙ୍କା ଅସୁଲ ହଉଛି, ଶିବା ଭାଇ ପାଖରେ ତୋତେ ଟିକେ କାମରେ ଲଗେଇ ଦଉଛି।
मैं हूँ शिवा कबाडिया, मकान फतेहपुर, जिला भागलपुर, स्टेट बिहार। ଏ ତାନି ମ୍ୟାଡାମ, ମୋର ଗୋଟେ ଭଲ ଗୁଣ କଣ ଜାଣିଛ ନା? ମୁଁ ଯୋଉଠି ପଇସା କାରବାର କରେ ସେଠି ଅଳ୍ପ ମୂଳ ସବୁ ଅସଲ କରେଲେ।
ନାଇଁ ଶିବବାବୁ, ନାଇଁ, ପ୍ଲିଜ୍, ମୁଁ ତମକୁ ହାତ ଯୋଡୁଛି, ମୋର ଏତେ ବଡ଼ ସର୍ବନାଶ କରନ୍ତୁନି।
ଏ ବଦଲ ଶାଲି, ଏ ଏବେ ଏମିତି ହେଲେ କଣ କରିବି ରେ? ତତେ ମୁଣ୍ଡ ଜାମିନ ଦେଇକି ତୁଳସୀ 5 ଲକ୍ଷ ଟଙ୍କା ନେଇଗଲା, ସେତେବେଳେ ତ କିଛି କହିଲୁନି, ଏବେ କନ୍ଦିଲେ ଶୁଣିବେ କିଏ?
ନାଇଁ, ସିଏ ମତେ ଆଜି ଯେମିତି ଧୋକା ଦେଇଛି, ମୁଁ କେବେ ବିଶ୍ୱାସ କରିନଥିଲି। ସିଏ ମୋ ବିଶ୍ୱାସରେ ବିଷ ଦେବ ବୋଲି ମୁଁ କେବେ ବି ଏକଥା ଭାବିନଥିଲି।
ହ୍ୟାଲୋ, ତୋ ବିଶ୍ୱାସ ସେ ବିଷ ଦେଇ ସାରିଛି। और ସେ ବଡ ଚାଲାକ ଅଛି, ଟଙ୍କା ନେଇ ଚାଲିଗଲା, ତତେ ଏଠି ଧନ୍ଦା କରିବାକୁ ପଠାଇ ଦେଲା।
ନାଇଁ, ଆଜି ସେ ମତେ ଯେମିତି ବାଘ ମୁହଁରେ ଛାଡ଼ି ଦେଇ ଚାଲି ଯାଇଛି, ଠିକ ସେମିତି ସେଇଟା କୋଉଦିନ ରାତିରେ ଶୋଇଥିବ, ତା ମୁହଁରେ ତକିଆ ପକେଇ ମୁଁ ତାକୁ ମାରିଦେବି।
ତାନୁ ମ୍ୟାଡାମ, ଆରେ ସେ ତମର ବେହେନ ଅଛି।
ଭଉଣୀ? କିଏ କାହାର ଭଉଣୀ? ଭୁଲରେ ଆମେ ଦୁହେଁ ଗୋଟିଏ ମା ପେଟୁ ଜନ୍ମ ହେଇଛୁ, ହେଲେ ସେ ତୁଳସୀ ଭଳିଆ ବାଜ୍ୟ ଝିଅ ମୋର କେବେ ଭଉଣୀ ହବାର ନଥିଲା। ଠକିଦେଲା ସେ ମତେ, ସାଂଘାତିକ ଭାବରେ ଠକି ଦେଇଛି।
ଏ କିଛି ମୁଁ ଶୁଣିବ ନାହିଁ ଚାଲି, ମୁଁ ଟଙ୍କା ଦେଇଛି, ମୁଁ ତାର ଅସୁଲ କରିବି ନା।
ନାଇଁ ଶିବବାବୁ, ନାଇଁ, ପ୍ଲିଜ ମତେ ଯିବାକୁ ଦିଅନ୍ତୁ, ପ୍ଲିଜ।
ହୋଟେଲ ଚାଲ। ଟଙ୍କା ନେଇଛି ତ ଭଉଣୀ, ତୁ କେମିତି ଖାସି ପାଲାଉଛୁ?
ନାଇଁ ଶିବବାବୁ,
ମୋ ଗୁଲଗୁଲି ଆ।
ମତେ ଛାଡ଼ି ଦିଅନ୍ତୁ।
ଶିବ ବାବୁ,
ହେଇ, ମୋ ମାଲ ଆସିଗଲା, ତୁ ଏବେ ଯା।
ଆପଣଙ୍କ କହିବା ଅନୁସାରେ 10ଟା ବାଜିବାକୁ ଆଉ ମାତ୍ର ଗୋଟେ ମିନିଟ୍ ବାକି ଅଛି।
You are right.
ତୁଳସୀ, ହେଲେ ତୁଳସୀ, ତୁ ଏଠିକି ଆସିବୁ ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି ତୁଳସୀ, କେବେ ବି ବିଶ୍ୱାସ କରିନଥିଲି।
ତୁ ଭାବିଥିଲୁ ତୋ ବିଶ୍ୱାସର ମୁଁ ବିଷ ମିଶେଇବି, ଏଇଆ ନା?
ତୁଳସୀ।
ହ୍ୟାଲୋ ଅପା, ତୋ ବାହାଘର ପାଇଁ ଘରେ ଯେତେବେଳେ ଦାଦା ଖୁଡ଼ି ଏତେ ବ୍ୟସ୍ତ, ତତେ ସେତେବେଳେ ବାଘ ମୁହଁରେ କେମିତି ଛାଡ଼ି ଦେଇଥାନ୍ତି କହିଲୁ?
ତୁଳସୀ,
ମୁଁ ଖାଲି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଲୋ ଅପା, ସବୁ ଜନ୍ମରେ ତୁ ମୋ ବଡ଼ ଭଉଣୀ ହେଇ ଜନ୍ମ ହଉଥା, ତତେ ଭଲ ବର ମିଳୁଥାନ୍ତୁ, ଆଉ ମତେ ଏଇଭଳିଆ ବାଘ ମିଳୁଥାନ୍ତୁ।
ତତେ ମାନିଗଲି ତୁଳସୀ, ଆଲେ ତୁମର କଥା ଦେଇ କଥା ରଖିଛୁ।
ମୁଁ ଈଶ୍ୱର ମହାପାତ୍ରଙ୍କ ଝିଆରୀ। ଈଶ୍ୱର ମହାପାତ୍ର ମୋ ବାପାଙ୍କୁ କଥା ଦେଇଥିଲେ ବୋଲି ଆଜି ପର୍ଯ୍ୟନ୍ତ ବାପା ହେବା ପାଇଁ ଚାହିଁଲେନି। ତାଙ୍କରି ନୀତି ଆଦର୍ଶରେ ଗଢ଼ା ହେଇଛି ମୁଁ। କେମିତି ମୁଁ କଥା ଦେଇ ମୋ କଥାରୁ ଓହରି ଯାଇଥାନ୍ତି? ମୁଁ ମାନୁଛି, ୟା ପରେ ହୁଏତ ମୋ ଦାଦାଙ୍କ ସାମ୍ନାକୁ ମୁଁ କେବେ ଯାଇପାରିବିନି। ଆଉ ଯଦି କେବେ ଯାଏ, ମୋ ଦାଦା ମୋତେ ମାଡ଼ି ବସି ତାଙ୍କ ହାତରେ ବିଷ ପିଆଇ ଦେବେ। ମରିଯିବି ମୁଁ, ମୋ ନାଁ ହଜିଯିବ ଏ ଦୁନିଆରୁ। ମୁଁ ସିନା ମରିଯିବି, ହେଲେ ଦୁନିଆ କହିବ, ଏ ଦୁନିଆ କହିବ ଈଶ୍ୱର ମହାପାତ୍ରଙ୍କ ଝିଆରୀ କଥା ଦେଇ କଥା ରଖିଛି। ଆଲୋ ଅପା, ତୋର ନର୍କପୁରେ ଜମା ରହିବା ଦରକାର ନାହିଁ। ଜମା ଡେରି କରନା, ଦାଦା ଖୁଡ଼ି ଘରେ ବ୍ୟସ୍ତ ହଉଛନ୍ତି। ତୁ ଚାଲ।
ତୁଳସୀ, ମୋ କଥା ଟିକେ ଶୁଣ। ଆଲେ ତୁଳସୀ, ତୋ କଥା ରଖି ମୁଁ ସିନା ଏଠୁ ଚାଲିଯିବି, ହେଲେ ମୁଁ ଏଠୁ ଗଲା ପରେ ତୁ ମତେ ଭୁଲ ବୁଝିବୁନୁ ତ? ହେଲେ କହ, ତୁ ମତେ ଭୁଲ ବୁଝିବୁନୁ ତ?
କାହିଁକି ଭୁଲ ବୁଝିବି ଲୋ ଅପା? ଯାହା ମୋ ଭାଗ୍ୟରେ ଥିବ ଠିକ ସେଇଆ ହବ, ତାକୁ କେହି ଅଟକେଇ ପାରିବେନି। ଶୁଣ, ତୋର ମୁଁ କିଛି କଥା ଶୁଣିବିନି। ତୁ ଶୀଘ୍ର ଦାଦା ଖୁଡ଼ିଙ୍କ ପାଖକୁ ତୁ ଘରକୁ ଯା।
ନାଇଁ ତୁଳସୀ, ମୁଁ ତୋତେ ଛାଡ଼ି କୁଆଡ଼େ ବି ଯିବିନି।
ଘରକୁ ଯା।
मैं हूं शिवा कबाडिया, मकान फतेहपुर, जिला भागलपुर, स्टेट बिहार। ତୁଳସୀ, ଏ ତୁଳସୀ, ଆସ ଆସ ଆସ, ଯିବା। ମୁଁ ତମର ପାଇଁ ଅପେକ୍ଷା କରିଛି। ବଡ ହୋଟେଲ ମେ ଫେୟାର ହୋଟେଲ ବୁକ୍ କରିଛି। ଆସ ଆଜି ତମେ ମୋର ଆଜି ଗୋଟେ ଦିନ ପାଇଁ। ଆଉ କାଲିଠାରୁ ଖାଲି ନୂଆ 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 ବଡ଼ ବଡ଼ ଗାଡ଼ି ନେଇକି କାଲି କଷ୍ଟମର ଭିଡ଼ ଲାଗିବେ। ଚାଲ।
ନା, ଏମିତି କାମରେ ମୁଁ ନିଜକୁ ନିୟୋଜିତ କରିପାରିବିନି।
ଏଇ! ହଲୋ, ସେଥିପାଇଁ ମୁଁ ତୋତେ ଟଙ୍କା ଦେଇ ସାରିଛି।
ହଁ, ମୋ ପରିବାର ଆବଶ୍ୟକତା ଥିଲା ବୋଲି ମୁଁ ଆପଣଙ୍କ ଠାରୁ ଟଙ୍କା ନେଇଥିଲି। ଆଉ ଟଙ୍କା ନେଇଥିଲି ବୋଲି ଥରେ ମାତ୍ର ମରିବା ପାଇଁ ରାଜି ହେଇଥିଲି। ଆପଣ ମୋତେ ବାରମ୍ବାର ମରିବାକୁ ବାଧ୍ୟ କରିବେ, ଏ କଥା ମୁଁ କେବେ ମାନି ନେଇପାରିବିନି।
ଏ ବନ୍ଦର ସାଲି, କଣ କହିଛୁ ବେ? ମୁଁ ଟଙ୍କା ଦେଇଛି, ତୁ ଟଙ୍କା ନେଇଛୁ, ମୁଁ କିଛି ଶୁଣିବିନି। ତୁ ମୋ ସାଙ୍ଗରେ ହୋଟେଲକୁ ଯିବୁ।
ମୁଁ ଜମା ଆପଣଙ୍କ କାମ କରିପାରିବିନି। କେବଳ ଆପଣଙ୍କୁ ଖୁସି କରିବା ପାଇଁ ଥରେ ମାତ୍ର ମୁଁ ରାଜି ହେଇଥିଲି।
ଏ ବନ୍ଦର ସାଲି, ସେ ଚୁକ୍ତି ଫୁକ୍ତି ମୁଁ କିଛି ଶୁଣିବିନି। ଟଙ୍କା ଦେଇଛି, ମୁଁ ଟଙ୍କାର ସୁଧ ମୂଳ ସବୁ ଆଦାୟ କରିବି। ଚାଲ ହୋଟେଲ ଚାଲ।
ମୁଁ ଥରେ ମନା କଲି, ଏ କାମ କରିପାରିବି ନାହିଁ। ଦରକାର ନାହିଁ ମୋର ସେ ଟଙ୍କା, ଦରକାର ନାହିଁ ମୋର ସେ 50 ପୁରୁଷଙ୍କ ସାନ୍ନିଧ୍ୟ। ପ୍ଲିଜ, ମୋ ଦାଦା ଖୁଡ଼ି ମୋତେ ଘରେ ଅପେକ୍ଷା କରିଛନ୍ତି, ମୋତେ ଛାଡ଼ି ଦିଅନ୍ତୁ। ମୋ ଦାଦା ଖୁଡ଼ି ମୋ ପାଇଁ କେତେ ବ୍ୟସ୍ତ ହେଉଥିବେ। ମୋତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଜାଣିଛୁ ନା ତୁଳସୀ, ଇଏ ବିହାରୀ ବାଙ୍ଗଲାକୁ ଯିଏ ଥରେ ଆସେ ସେ କେବେ ଆଉ ଗାଁକୁ ଫେରେନି। ସବୁଦିନ ପାଇଁ ସେ ସହରକୁ ଚାଲିଯାଏ। ଏଇ ତୁ ଜାଣିଛୁ ନା, ଇଏ ବିହାରୀ ଖାଇନି ଖାଇନି ଖାଏ ଖାଇନି और କଞ୍ଚା ମାଂସ ବି ଖାଏ।
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ ସବୁ ଟଙ୍କା ଫେରେଇ ଦେବି, ମୋତେ ଯିବାକୁ ଦିଅନ୍ତୁ। ମୋ ଦାଦା ଖୁଡ଼ି ବ୍ୟସ୍ତ ହେଉଛନ୍ତି ଘରେ। ପ୍ଲିଜ, ମୋତେ ଯିବାକୁ ଦିଅ।